ଏଇଟା କର୍ଣ୍ଣଫ୍ଲାୱାର, ତାପରେ ଅଣ୍ଡା। ଅଣ୍ଡା କେତେଟା ପଡ଼ିବ କିରେ?
ଦିଟା ତ ଆଣିଛ।
ଆଉ 2ଟା ପଡ଼େ ଅଣ୍ଡା।
ଟେଷ୍ଟ ହବ।
ହଳଦିଆ ବନ, ହଳଦିଆ ବନ, ହଳଦୀ ଲୁଣ ହଳଦୀ ପକେଇ ଦିଅ।
ଏଇଟା ଅଦା ରସୁଣ ପେଷ୍ଟ।
ଖଟା ଖଟା ବାସ୍ନା ଅଛି, ସବୁଆଡ଼େ ଘୁରେଇକି ପକାନା।
5 ଟଙ୍କିଆ ଅଦା ରସୁଣ ପେଷ୍ଟ।
ଏ ପାଣି ଟିକେ ପକା ପରା, ଏରା ହବନି ନହେଲେ।
ପାଣି ନ ପକେଇଲେ ହବ।
ତାପରେ ପାଣି ପଡ଼ିବ।
ଘରେ କରିବ କିନ୍ତୁ ପାଣି ହେଇଯିବ। ଅଣ୍ଡା ପକେଇବ।
ହଉ, ଘରେ କଲେ ପାଣି।
ଅଣ୍ଡା ଅଧିକ ହେଇଥାନ୍ତା।
କେତେ ଗ୍ରାମ ଚିକେନ?
ଗାଡ଼ି ଗାଡ଼ି ପକେଇ।
ରୋମିଓ, କେତେ ଗ୍ରାମ ଚିକେନ?
1200 ପରା।
1200 ଗ୍ରାମ ଚିକେନ।
ଏରା ଆହୁରି କିଛି ପାଇଲାନି।
ଜିଲାପି କଲର।
ପଡୁ ପଡୁ ନହେଲେ ଲଙ୍କା।
ଆପଣ ଯଦି ଘରେ କରିବେ, ଅଳ୍ପ ପକେଇ କଲର।
ଲଙ୍କା ଗୁଣ୍ଡ ନହେଲେ ପଡୁ ପଡୁ ସବୁଥିରେ ପଡ଼ିଯିବ। ଲଙ୍କା ଗୁଣ୍ଡଟା
ଲଙ୍କା ଗୁଣ୍ଡ ପଡ଼ିଗଲା, ଧନିଆ ପାଉଡ଼ର, ଚିକେନ ମସଲା, ଲୁଣ 2 ଚାମଚ।
ସେତିକି।
ହଁ।
ଚାଖିବ ଜଣେ ଟିକେ।
ଲୁଣ ମଡ଼େଇ।
ଫୋନ୍ କରେ, ସେ ଖରାପ ହେଇଯିବ ନହେଲେ।
ଭାଇ ଲାଗି, ଭାଇ ଲାଗି, ନହେଲେ ଖରା। ହଁ, ଦିଟା ପୁଅ କି?
ସାନ ପୁଅ କାହିଁ ବାଙ୍ଗଲୋରରେ? ଗୋଟେ ତାହେଲେ ଅଛନ୍ତି।
ହେଲେ ଗୋଳେଇ ପକେଇଲା, ଛାଡ଼ିଯିବ, ଛାଡ଼ିବ ନହେଲେ।
ରସ
ଆଉ ରସରା ମରିଗଲା ଆସିବ ନା।
ରସ ବୁଡ଼େଇ କରେ।
ପାଣି ମିଶା ଯାଇତ ଲାଖିଯିବ।
ଶୁଣ, ରସଟା ବୁଡ଼େଇ କରେ।
ଚିକେନ ପାଚିଗଲା ଏବେ।
କଣ ପାଇଁ?
ଖାଇ କେମିତି ଆଉ।
ଚିକେନ ପାଚିବା ପରେ।
ସେ ରଖିଲେ ତମେ ପିଠା ତିଆରି କରିଦଉନ। ହଁ, ଏ ଜାଣିପାରୁନ, ପିଠା ତିଆରି ଦିଅ, କିଛି ତ ଜାଣିଲନି ତମେ ଆଉ।
ଆଡ଼େ ଯେ।
ଆଉ ୟା ପରଟା।
ଓହୋ, ଜାଳ କମେଇଦବା ଏବେ।
ସବୁ ଅଛି।
ଆମ ସବୁ କଳାକାର ଗୁରା।
ଆମେ ସପ୍ତମରୁ ଗଲୁ ନା।
ଖଣ୍ଡୁଆଳି ହେଇଛି। ହଁ, ପାଣି ଟିକେ ଭିଡ଼।
ସାଇକେଲ ଯିବା ଆସିବା କରୁଥିଲି।
ତଥାପି ପିଲା ଟିକେ ଭୋଜି କରିଦେବେ, ପାଣି ହଉ ଖାଉଛନ୍ତି।
ରହ।
ତୁ ଭିଡ଼ିଓ କରୁଛୁ ନା ଟି?
ବାହାର କରିଦେ, ବାହାର।
ହୁଁ।
ଭିଡ଼ିଓ କରୁଛୁ ଟି?
ଚୁଲି ଭିଡ଼ିଓଟା କରିଥା ହେଲା।
ପକୋଡ଼ି ବାଡ଼େଇ ପକେଇଦବ ପକୋଡ଼ି।
ବାହାର କରୁନୁ।
ଅତ୍ୟଧିକ ଦିନ ରାତିରେ ଭୋଜି କରିଥାନ୍ତୁ।
କୋଉଦିନ ରାତିରେ?
ଯୋଉ ସ୍ୱୟଂ ବାୟା କଲା।
ସେଇଦିନ ମୁଁ କରିନଥାନ୍ତି ରେ, ସେଦିନ ମୁଁ ଲିଟୁକୁ ମନାଲି।